କୃଷ୍ଣଚନ୍ଦ୍ର ଦାସ। ମୁଁ ଏଇ ଯେଉଁ ଆମର ବରିଷ୍ଠ ନାଗରିକ କଲ୍ୟାଣ ସଂଘ ଝାରପଡ଼ା ଲକ୍ଷ୍ମୀ ସାଗର, ତାର ମୁଁ ସେ ସମ୍ପାଦକ ଅଛି। ଆମର ଏ ସଂଘର ପ୍ରାୟ ସଭ୍ୟ ସଂଖ୍ୟା, ସଭ୍ୟ ଓ ସଭ୍ୟ ସଂଖ୍ୟା ପ୍ରାୟ 100 ଉପରେ। ଆଜି ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ଡକ୍ଟର୍ସ I senior citizen ଗୋଟେ ଆୱାରନେସ୍ ଟକ୍ କରୁଛୁ, ଯେଉଁଥିପାଇଁ କଳିଙ୍ଗ ହସ୍ପିଟାଲର ଡକ୍ଟର ବରାଡ଼ ଏବଂ ତାଙ୍କର ଅନ୍ୟାନ୍ୟ ସବୁ ଷ୍ଟାଫ୍ ମାନେ ଆସିଛନ୍ତି। ଆଜି ଏଠି ECG ହେବ ଏବଂ ଲଙ୍ଗ ଫଙ୍କସନ୍ ଟେଷ୍ଟ ହେବ, I testing ହେବ, ଆଉ ଏଠି ସବୁ ବ୍ଲଡ଼ ସୁଗାର, ବିଭିନ୍ନ ପ୍ରକାର ଟେଷ୍ଟ ହେବ ଏଇ ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଆମେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ ଆଗରୁ ମଧ୍ୟ କରିଛୁ, ଏଇଟା ଏ ବର୍ଷ ଦ୍ୱିତୀୟ। ଏହା ଛଡ଼ା ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ, ଏ ଯେଉଁ ଆନ୍ତଃ ବିଦ୍ୟାଳୟ ପ୍ରତିଯୋଗିତା ସବୁ, ବିଭିନ୍ନ ଏସେ, ଡିବେଟ୍, କୁଇଜ୍, ଏସବୁ ପ୍ରକାର ସବୁ ପ୍ରତିଯୋଗିତା ଏବେ ବି ଚାଲିଛି ଆମର। ଏହା ନଭେମ୍ବର ମାସରେ ମଧ୍ୟ କମ୍ପ୍ଲିଟ୍ ହେବ। ଡ୍ରଇଂ, ଏଭଳି ପ୍ରତିଯୋଗିତା ଚାଲିଛି। ଏହା ଛଡ଼ା ଆମେ ବହୁ ବୃଦ୍ଧାଶ୍ରମ ବା ଅନ୍ୟାନ୍ୟ ଯେଉଁ ଚିଲଡ୍ରେନ୍ସ ହୋମ୍ ଅଛି, ସେଠି ମଧ୍ୟ ଆମେ ସଂଘ ତରଫରୁ ସମସ୍ତେ ଆମେ ମିଶିକିରି କିଛି କିଛି ସବୁ ଏଇ ସାମାଜିକ କଲ୍ୟାଣ କାମରେ କିଛି କିଛି ଦାନ କରିଥାଉ। ଆଜି ଏ ପ୍ରୋଗ୍ରାମଟା ଆମର ସବୁ ସଭ୍ୟମାନଙ୍କର ବହୁତ ଉପକାରରେ ଆସିବ, କାରଣ ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ I testing କରିବେ, ବ୍ଲଡ଼ ସୁଗାର କରିବେ ଏବଂ ଲଙ୍ଗ ଫଙ୍କସନ୍ ଟେଷ୍ଟ କରିବେ। ଏବଂ ଆଜି ଯେଉଁ ଟକ୍ଟା ଅଛି, ସେଇଟା କେବଳ ସିନିୟର ସିଟିଜେନ୍ ପାଇଁ ସେ ଟକ୍ଟା ରହିଛି।
ପ୍ରସଙ୍ଗ କ'ଣ ରହିଛି ଟକ୍ର?
ହଁ।
ଟକ୍ର ପ୍ରସଙ୍ଗ କ'ଣ ରହିଛି?
ଏଇ ଯେଉଁ ପ୍ରୋସେସ୍ ଏଇ prostate problems in aging people, A doctor Barad ଯିଏ ଆମର କଳିଙ୍ଗ ହସ୍ପିଟାଲରୁ ଆସିଛନ୍ତି, ସିଏ ଆଜି ଏଇ ବିଷୟରେ ବି ଆଲୋଚନା କରୁଛନ୍ତି। ନର୍ମାଲି ଆମର ବହୁତ ସିନିୟର ସିଟିଜେନ୍ ଏଇ ପ୍ରୋଷ୍ଟ୍ରେଟ୍ ପ୍ରୋବ୍ଲେମ୍ ହିଁ ସଫର କରିଥାନ୍ତି। ତ ସେ ବିଷୟରେ କେମିତି ପ୍ରିଭେନ୍ସନ୍ କରିହେବ, କ'ଣ ମେଜର୍ସ ନେଇହେବ, ସେ ବିଷୟରେ ମଧ୍ୟ ଆଜି ସେ କହୁଛନ୍ତି।
Thank you.